ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମୋର ପ୍ରେମ ଭରା ଜୟ ମସିକି। ପ୍ରିୟ ବନ୍ଧୁଗଣ, ଆଜି ହେଉଛି ସେଇ ସ୍ୱାଧୀନତା ଦିବସ। ଅନେକ ବର୍ଷ ଗତ ହୋଇସାରିଛି ସେଇ ସ୍ୱାଧୀନତା ଦିବସକୁ। 1947 ମସିହା ଆଜିର ତାରିଖରେ ଆମ ଦେଶ ଏକ ନୂତନ ସ୍ୱାଦ ଚାଖିଥିଲା। ଦୀର୍ଘ ଦିନର ପରାଧୀନତା, ଅତ୍ୟାଚାର ଓ ଗ୍ଲାନି ଭିତରୁ ବାହାରି ଆସି ଭାରତ ଏକ ନୂତନ ପର୍ଯ୍ୟାୟରେ ପହଞ୍ଚିଥିଲା। ତେଣୁ ଉତ୍ତମ ନାଗରିକ ରୂପେ ଆମେ କିପରି ଶାସନକର୍ତ୍ତା ଓ ଅନ୍ୟମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିପାରିବା? ପ୍ରିୟ ବନ୍ଧୁଗଣ, ପ୍ରକୃତ ସ୍ୱାଧୀନତା କ'ଣ? ଆମ ଦେଶ ତଥା ଶାସନକର୍ତ୍ତାଙ୍କ ପାଇଁ ଆମେ କ'ଣ ଆଜି ଭାରଗ୍ରସ୍ତ ଅଛୁ କି ନାହିଁ? ଆମ ନିଜକୁ ପ୍ରଶ୍ନ କରୁ। ମୁଁ ଯେଉଁ ପବିତ୍ର ଶାସ୍ତ୍ରରୁ ଯେଉଁ ବାକ୍ୟ ନେଇ ଆସିଅଛି, ତାହା ହେଉଛି ରୋମୀୟ ପୁସ୍ତକ ତାର 13 ପର୍ବ 1 ପଦରୁ ନେଇ 8 ପଦ। ଏଠାରେ ଏହିପରି ଲେଖାଯାଏ, ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହେଉ, କାରଣ ଅଧିକାର କେବଳ ଈଶ୍ୱରଙ୍କଠାରୁ ଆସେ। ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ। ଅତଏବ ଯେ ଅଧିକାର ପ୍ରତିରୋଧ କରେ, ସେ ଈଶ୍ୱରଙ୍କର ବିଧାନର ପ୍ରତିରୋଧ କରେ। ପୁଣି ଯେଉଁମାନେ ପ୍ରତିରୋଧ କରନ୍ତି, ସେମାନେ ଆପଣା ଆପଣା ଉପରେ ଦଣ୍ଡ ଘଟାଇବେ। କାରଣ ଶାସନକର୍ତ୍ତାମାନେ ସଦାଚାରୀ ପ୍ରତି ଭୟଜନକ ନୁହନ୍ତି, କିନ୍ତୁ ଅସଦାଚାରୀ ପ୍ରତି ଭୟଜନକ। ତୁମ୍ଭେ କି ଅଧିକାରପ୍ରାପ୍ତ ଶାସନକର୍ତ୍ତାଙ୍କ ନିକଟରେ ନିର୍ଭୟ ହେବାକୁ ଇଚ୍ଛା କର? ତେବେ ସଦାଚାର କର, ତାହେଲେ ତାହାଙ୍କଠାରୁ ପ୍ରଶଂସା ପାଇବ। କାରଣ ସେ ମଙ୍ଗଳ ନିମନ୍ତେ ତୁମ୍ଭ ପାଇଁ ଈଶ୍ୱରଙ୍କ ସେବକ। କିନ୍ତୁ ଯଦି ଅସଦାଚାର କର, ତାହେଲେ ଭୀତ ହୁଅ। ଯେଣୁ ସେ ନିରର୍ଥକ ଖଡ଼ଗ ଧାରଣ କରନ୍ତି ନାହିଁ, କାରଣ ସେ ଈଶ୍ୱରଙ୍କ ସେବକ ସ୍ୱରୂପେ ଅସଦାଚାରୀ ପ୍ରତି କ୍ରୋଧ ପ୍ରକାଶ କରିବା ନିମନ୍ତେ ଦଣ୍ଡଦାତା ଅଟନ୍ତି। ଅତଏବ କେବଳ କ୍ରୋଧର ଭୟରେ ନୁହେଁ, ମାତ୍ର ବିବେକ ହେତୁ ମଧ୍ୟ ବଶୀଭୂତ ହେବା ଆବଶ୍ୟକ। ଯେଣୁ ଏହି କାରଣରୁ ତୁମ୍ଭେମାନେ ରାଜସ୍ୱ ମଧ୍ୟ ଦେଇଥାଅ, କାରଣ ସେମାନେ ଈଶ୍ୱରଙ୍କର ସେବକ ରୂପେ ଏହି କାର୍ଯ୍ୟରେ ପ୍ରବୃତ୍ତ ରହନ୍ତି। ଯାହାର ଯାହାର ପ୍ରାପ୍ୟ, ତାହାକୁ ତାହା ଦିଅ। ଯାହାଙ୍କୁ ରାଜସ୍ୱ ଦେବାକୁ ହୁଏ, ତାହାଙ୍କୁ ରାଜସ୍ୱ ଦିଅ। ଯାହାଙ୍କୁ ଶୁଳ୍କ ଦେବାକୁ ହୁଏ, ତାହାଙ୍କୁ ଶୁଳ୍କ ଦିଅ। ଯାହାଙ୍କୁ ଭୟ କରିବାକୁ ହୁଏ, ତାହାଙ୍କୁ ଭୟ କର। ଯାହାଙ୍କୁ ସମାଦର କରିବାକୁ ହୁଏ, ତାହାଙ୍କୁ ସମାଦର କର। ପରସ୍ପରକୁ ପ୍ରେମ କରିବା ବିନା ଆଉ କାହିଁରେ କାହାରିଠାରେ ଋଣୀ ହୁଅ ନାହିଁ, କାରଣ ଯେ ପରକୁ ପ୍ରେମ କରେ, ସେ ବ୍ୟବସ୍ଥା ସଫଳ କରିଅଛି। ଆମେନ୍। ଆପଣଙ୍କମାନଙ୍କ ପାଖରେ ତିନୋଟି ପଏଣ୍ଟ ରଖିଛି। ତାହା ହେଉଛି ଶାସନକର୍ତ୍ତାଙ୍କୁ ସମ୍ମାନ ଦେବା, ସଦାଚାରୀ ହେବା ଆଉ ପରସ୍ପର ସହିତ ପ୍ରେମର ସମ୍ପର୍କ। ଏଇ ତିନୋଟି ଉପରେ ମୁଁ ଆଜି କହିବା ପାଇଁ ଯାଉଅଛି। ଶାସନକର୍ତ୍ତାଙ୍କୁ ସମାଦର। ସବୁକିଛି ଆମ ଇଚ୍ଛା ଅନୁଯାୟୀ ଘଟୁନଥିଲେ ମଧ୍ୟ ସମସ୍ତ ବିଷୟ ଯେ ଈଶ୍ୱରଙ୍କର ନିୟନ୍ତ୍ରଣରେ ଅଛି, ଏ କଥା ଆମେ ଭୁଲି ନ ଯିବା ଉଚିତ। ପ୍ରିୟ ବନ୍ଧୁଗଣ, ଯେ ଅଧ୍ୟକ୍ଷ ପଦରେ ବା ଶାସନକର୍ତ୍ତା ପଦରେ ଅଧିଷ୍ଠିତ ହୁଏ, ତାହା ଯେ ଈଶ୍ୱରଙ୍କର ଅନୁମତିରେ ଘଟିଅଛି, ଏହା ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଆମେ ହୁଏତ ତାଙ୍କୁ ପସନ୍ଦ କରି ନପାରୁ, ତଥାପି ଆମକୁ ସେହି ଶାସନକର୍ତ୍ତାଙ୍କୁ ଗ୍ରହଣ କରିବାକୁ ପଡ଼ିବ। ସମସ୍ତ ଅଧିକାର ଯେ ଈଶ୍ୱରଙ୍କଠାରୁ ଆସେ, ଏହା ଆମେ କଦାପି ଭୁଲିବା ନାହିଁ। ପଏଣ୍ଟଟି ହେଉଛି ସଦାଚାରୀ ହେବା। ଶାସନକର୍ତ୍ତାଙ୍କୁ ମାନିବା ଆମର କର୍ତ୍ତବ୍ୟ। ପ୍ରିୟ ବନ୍ଧୁଗଣ, ଏ କଥା ଈଶ୍ୱର ମଧ୍ୟ ଚାହାନ୍ତି। ଯେ ଶାସନକର୍ତ୍ତାଙ୍କୁ ଅବମାନନା କରେ, ସେ ଈଶ୍ୱରଙ୍କ ଇଚ୍ଛାର ବିରୁଦ୍ଧରେ ଯାଏ। ଯଦି ଆମର କର୍ତ୍ତୃପକ୍ଷଙ୍କ ଅନ୍ୟାୟ ଅବା ଅନୀତିର କାର୍ଯ୍ୟ ଦେଖି ମନରେ ତିକ୍ତତା ଆସେ, ତଥାପି ପ୍ରଭୁଙ୍କ ନିମନ୍ତେ ସେମାନଙ୍କୁ ସମ୍ମାନ ଦେବା ସହ ଉତ୍ତମ ବ୍ୟବହାର କରିବା ଆମର କର୍ତ୍ତବ୍ୟ ଅଟେ। ନିଜର କର୍ମରେ ବିଶ୍ୱସ୍ତ ହେବା ଆବଶ୍ୟକତା ଅଟେ। ବାକ୍ୟ କହେ, ଆମକୁ ସଦାଚାରୀ ହେବାକୁ ପଡ଼ିବ। ଆମର କର୍ତ୍ତବ୍ୟ ଆମେ ଠିକ୍ ଭାବରେ ନିଶ୍ଚୟ କରିବାକୁ ହେବ। ତୃତୀୟ ପଏଣ୍ଟଟି ହେଉଛି ପରସ୍ପର ସହିତ ସମ୍ପର୍କ। ଆମେ କିପରି ସମ୍ପର୍କ ରଖୁଛେ ପରସ୍ପର ସହିତ? ନା ଆମେ କ୍ରୋଧରେ ରହୁଛେ, ଅନ୍ୟକୁ ତିକ୍ତତା ଭାବରେ ଦେଖୁଛେ? ନା ପ୍ରିୟ ବନ୍ଧୁଗଣ, ଆମେ ପରସ୍ପର ସହିତ ପ୍ରେମର ସମ୍ପର୍କ ରଖିବା ଦରକାର। ସାଧୁ ପାଉଲ ଆମକୁ ସେଇ 8 ପଦରେ ଗୋଟେ ଚେତନା ଦେଇଛନ୍ତି, ଆମେ ପରସ୍ପର ସହିତ ପ୍ରେମରେ ରହୁ। ପାଉଲ ଏଠାରେ ପୃଥିବୀରେ ଚଳିବା ନିମନ୍ତେ ଯେତେ ସବୁ ନିୟମ ମାନିବା ଦରକାର, ତନ୍ମଧ୍ୟରୁ ଏକ ବଡ଼ ନିୟମ ବିଷୟରେ ଆମକୁ ସଚେତନ କରାନ୍ତି। ଅନେକ ସମୟରେ ଆମେ ଅନ୍ୟଠାରୁ କିଛି ବିଷୟ ମାଗି ଆଣିଥାଉ, କିନ୍ତୁ ଫେରାଇବାକୁ ସେତେ ଯତ୍ନବାନ ହୋଇନଥାଉ। ସମ୍ପର୍କକୁ ନଷ୍ଟ କରିବାରେ ଏହା ଏକ କାରଣ ହୋଇପାରେ। ତେଣୁ ପାଉଲ ଆମକୁ ଚେତାବନୀ ଦେଇ କହିଛନ୍ତି, ପ୍ରେମ ବିନା ଅନ୍ୟ କୌଣସି ବିଷୟରେ କାହାରିଠାରେ ଋଣୀ ହୁଅ ନାହିଁ। ଆମେ ଆଜି ସେଇ ସାଧୁ ପାଉଲଙ୍କ ବିଷୟ ଆଜି ଦେଖୁ। ସେ ମଣ୍ଡଳୀମାନଙ୍କୁ ଲେଖୁଛନ୍ତି, ଖାଲି ମଣ୍ଡଳୀକୁ ନାହିଁ, ଆମକୁ ବି ସେ ସଚେତନ ହେବାକୁ କହୁଛନ୍ତି। ଆମେ ସେଇ ପାଉଲଙ୍କ ବିଷୟ ଚିନ୍ତା କରି ଯାଉ, ତାଙ୍କ ବାଟରେ ପ୍ରେମରେ ବନ୍ଧୁତା ସ୍ଥାପନ କରି ହୁଏ। ବନ୍ଧୁଗଣ, ମୁଁ ଯେଉଁ ତିନୋଟି ପଏଣ୍ଟ ଆପଣମାନଙ୍କ ପାଖରେ ଯେଉଁ ରଖିଲି, ଶାସନକର୍ତ୍ତାଙ୍କୁ ସମ୍ମାନ ଦେବା, ସଦାଚାରୀ ହେବା ଆଉ ପରସ୍ପର ସହିତ ପ୍ରେମ ସମ୍ପର୍କ, ଭଲ ସମ୍ପର୍କ ରହିବା ଦରକାର। ଏଇ ତିନୋଟି ଥିଲେ ଆମେ ସେଇ ସ୍ୱାଧୀନତା ଭିତରେ ଜଗତରେ ପାଇପାରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ପ୍ରେମରେ ଓ ସତ୍ ଆଚାର ଦ୍ୱାରା ଆମର ସ୍ୱାଧୀନତା ଅଧିକାରକୁ ଉପଭୋଗ କରିବାକୁ ଆମକୁ ସାହାଯ୍ୟ କରନ୍ତୁ। ଆମେନ୍।